ଅନୁଗୋଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନାଁରେ ସାଂଘାତିକ ଅଭିଯୋଗ। ଚିକିତ୍ସା ଅଭାବରୁ ଚାଲିଗଲା ଗର୍ଭସ୍ଥ ଶିଶୁର ଜୀବନ। ଏଭଳି ଅଭିଯୋଗ ଆଣିଛନ୍ତି ଦମ୍ପତି। ହଣ୍ଡାପା ଥାନା ଅନ୍ତର୍ଗତ ବଇଣ୍ଡା ଅଞ୍ଚଳର ଶିଶିର ସାହୁଙ୍କ ସ୍ତ୍ରୀ ରିଲି ଦେହୁରୀ ଗର୍ଭବତୀ ରହିଥିଲେ। ତାଙ୍କୁ ପ୍ରଥମେ ବଇଣ୍ଡା ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରୁ ରିଲିଙ୍କୁ ଆମ୍ବୁଲାନ୍ସ ଯୋଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପ୍ରସୂତି ବିଭାଗକୁ ଅଣାଯାଇଥିଲା। ସକାଳ 7 ଘଟିକାରେ ବା 7ଟା ସମୟରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ ରିଲି। ରିଲିଙ୍କୁ ଡାକ୍ତର ଦେଖିବା ପରେ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ 10 ଘଣ୍ଟା ବେଳେ 10ଟା ବେଳେ ଯାଇଥିଲେ। ଦିନ 2ଟା ବେଳେ ସମସ୍ତ ରିପୋର୍ଟ ଆସିଥିଲା। ରିପୋର୍ଟ ଦେଖିବା ପରେ ପିଲା ଠିକ୍ ଅଛି ବୋଲି ଡାକ୍ତର କହିଥିଲେ। ତେବେ ଅପରାହ୍ନ 5 ଘଟିକା ବେଳେ ଅପରେସନ ହେବ ବୋଲି ଚିକିତ୍ସାଳୟ କର୍ତ୍ତୃପକ୍ଷ କହିଥିଲେ, କିନ୍ତୁ ସନ୍ଧ୍ୟା 7:30 ପର୍ଯ୍ୟନ୍ତ ଅପରେସନ କରିଲେ ନାହିଁ। ତାପରେ ଅପରେସନ କରାଯାଇଥିଲା, କିନ୍ତୁ ସେତେବେଳକୁ ରିଲିଙ୍କର ଶିଶୁର ମୃତ୍ୟୁ ଘଟିଥିଲା। ପରିବାର ଲୋକେ ଚିକିତ୍ସା ଅଭାବରୁ ଏ ଘଟଣା ଘଟିଛି ବୋଲି ଅଭିଯୋଗ କରିଛନ୍ତି। ତେବେ ବଡ଼ କଥା ହେଉଛି, ରିଲି ଗର୍ଭବତୀ ଅବସ୍ଥାରେ ଥିବାବେଳେ ତାଙ୍କୁ ସିଡ଼ିରେ ବାରମ୍ବାର ଟେଷ୍ଟ ପାଇଁ ପଠାଇବା କେତେ ଦୂର ଠିକ୍ ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି।
ବଇଣ୍ଡା ହସ୍ପିଟାଲ ଆମେ ଦେଖେଇଲୁ ପେସେଣ୍ଟକୁ, ସେ କହିଲେ ଇମିଡ଼ିଏଟଲି ଆଇସିୟୁରେ ଯାଇକିନି ଅନୁଗୁଳ ଭର୍ତ୍ତି କର। ତେଣୁ ଆମେ 8:30 9ଟା ଭିତରେ ଆମେ ଅନୁଗୁଳ ପହଞ୍ଚିଲୁ ଗଲା କାଲି। ମାନେ ଆମକୁ କହିଲେ କାହିଁକି ତମେ ସୁଜି ଟିକେ କି ପାଣି ଟିକେ ପେଇଲ, ତେଣୁ ଛୁଆ ଏଖୁଣି ଠିକରେ ନାହିଁ, ତେଣୁ ଯାଇକିନି ସନ୍ଧ୍ୟା 5ଟାରେ ଅପରେସନ୍ ହେବ। ଅଲ୍ଟ୍ରାସାଉଣ୍ଡ କଲା ପରେ ବି ସେ କହିଲେ, ଡକ୍ଟର ସାର୍ ବି କହିଲେ ଯେ ଛୁଆ ଠିକ୍ ଅଛି। ରିପୋର୍ଟ ଫିପୋର୍ଟ ସବୁ ଦେଇକିନି ଆମେ ଓକେ କଲୁ। ଓକେ କରିବା ପରେ ସେ କହିଲେ ନାଇଁ, ସନ୍ଧ୍ୟା 5ଟାରେ ତମର ଯାଇ ଅପରେସନ୍ ହେବ। ସନ୍ଧ୍ୟା 5ଟାରେ ଯାଇକିନି 7:30ରେ ଯାଇ ଆମ ପେସେଣ୍ଟ ଦେଖିକି ଦେଖିଲା ପରେ ଏତେବେଳକୁ ଛୁଆ ନଷ୍ଟ ହେଲାଣି।
5ଟା ବେଳେ ଆମେ ଅପେକ୍ଷା କରି କରି ନର୍ମାଲ ଯେଉଁଠି ମାନେ ଡେଲିଭରି ହେବ ସେଇଠିକି ନେଲେ ନର୍ମାଲ କରିବା ପାଇଁ। ବହୁତ ଚେଷ୍ଟା କଲା ପରେ ବି ନର୍ମାଲ ହେଲାନି। ସେ ହେଲାନି ଯେହେତୁ ପୁଣି ଆଣିଲେ ଓଟିକି। ଯେତେବେଳେ ଆଣିଲେ ମୁଁ ନର୍ମାଲରେ ବାହାର କଲେ, କିନ୍ତୁ ମଲା ଛୁଆଟା ବାହାର କଲେ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to 20,000 rupees।
Raj Electronics, Raj ଆସନ୍ତୁ, ରାଜ କରନ୍ତୁ।
ଅଧିକ ଆଲୋଚନା କରିବା, ଅନୁଗୁଳ ରିପୋର୍ଟର ସମରେଶ ନାଥ ଯୋଡ଼ି ହୋଇଛନ୍ତି ଆମ ସହିତ। ସମରେଶ, ଯୋଉ ସାଂଘାତିକ ଅଭିଯୋଗ ଆସିଛି ଶିଶୁଟିର ମୃତ୍ୟୁ ପଛରେ କ'ଣ କାରଣ ରହିଛି, ସତ୍ୟାସତ୍ୟ କ'ଣ ସାମ୍ନାକୁ ଆସିଲାଣି କି?
ଦେଖନ୍ତୁ ଗାୟତ୍ରୀ, ଇଏ ତ ବଇଣ୍ଡା ଅଞ୍ଚଳର ଶିଶିର ସାହୁ ତାଙ୍କ ସ୍ତ୍ରୀ ଗର୍ଭବତୀ ଅବସ୍ଥାରେ ତାଙ୍କର ଯେତେବେଳେ କାଲି ଗର୍ଭ ଯନ୍ତ୍ରଣା ଅନୁଭବ କରିଥିଲେ, ପ୍ରଥମେ ତାଙ୍କ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ପରବର୍ତ୍ତୀ ସମୟରେ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟକୁ ତାଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା। ଗତକାଲି ସେ ଯେତେବେଳେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହେଇଥିଲେ, ତାପରେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତାଙ୍କୁ ଚିକିତ୍ସା ପାଇଁ ବ୍ୟବସ୍ଥା କରାଯାଇଥିଲା। ପ୍ରଥମେ ତାଙ୍କର ବିଭିନ୍ନ ଟେଷ୍ଟ ପାଇଁ ତାଙ୍କୁ ପଠାଯାଇଥିଲା। ଯେହେତୁ ପ୍ରସୂତି ଗୃହଟି ଯୋଉଠି ସେ ତାଙ୍କୁ ଆଡମିଟ୍ କରାଯାଇଥିଲା ଉପର ମହଲାରେ ଥିଲା ଏବଂ ବିଭିନ୍ନ ଟେଷ୍ଟ ଯେହେତୁ ସେ କରିବେ ତ ତଳ ମହଲାରେ ଥିଲା। ଏଣୁ ସେ ଯୋଉ ଟେଷ୍ଟ, ବିଭିନ୍ନ ଟେଷ୍ଟ ପାଇଁ ବହୁତ ଥର ସେ ଉପର ତଳକୁ ଯିବା ଆସିବା କରିବାକୁ ପଡିଥିଲା ଏବଂ ପରବର୍ତ୍ତୀ ସମୟରେ ରାତି ପ୍ରାୟ ତାଙ୍କର ଯେତେବେଳେ ଅପରେସନ କରି ତାଙ୍କ ଶିଶୁଟିକୁ କାଢିବାକୁ ଚେଷ୍ଟା କରାଯାଇଥିଲା, ସେତେବେଳେ ଶିଶୁଟି ମୃତ ଅବସ୍ଥାରେ ଜନ୍ମ ନେଇଥିଲା। ଯେତେବେଳେ ଶିଶୁଟି ମୃତ ଅବସ୍ଥାରେ ଜନ୍ମ ନେଇଥିଲା, ତାପରେ ତାଙ୍କ ପରିବାର ଲୋକ ହିଁ ବର୍ତ୍ତମାନ ଅଭିଯୋଗ କରୁଛନ୍ତି ଯେ ଶିଶୁଟିକୁ ଚିକିତ୍ସାରେ ଅବହେଳା ପାଇଁ ଏବଂ ତାଙ୍କର ଯୋଉ ଟେଷ୍ଟ ପାଇଁ ବାରମ୍ବାର ସେମାନେ ଉପର ତଳକୁ କରିବା ଫଳରେ ଏଭଳି ଶିଶୁଟିର ମୃତ୍ୟୁ ହେଇଥିବା ତାଙ୍କ ପରିବାର ଲୋକ ଅଭିଯୋଗ କରିଛନ୍ତି। ଏଥିପାଇଁ ସେ ଡାକ୍ତରଖାନା କର୍ତ୍ତୃପକ୍ଷ ଏବଂ ସମ୍ପୃକ୍ତ ଡାକ୍ତରଙ୍କୁ ମଧ୍ୟ ଦାୟୀ କରିଛନ୍ତି ଯେ ଯଦି ସଠିକ ଭାବରେ ଚିକିତ୍ସା କରାଯାଇଥାନ୍ତା କିମ୍ବା ବାରମ୍ବାର ତାଙ୍କୁ ଟେଷ୍ଟ ପାଇଁ ଉପର ତଳ କରିବାକୁ ନ ପଡିଥାନ୍ତା, ଆଉ ବୋଧହୁଏ ଆଜି ଶିଶୁଟି ଭଲ ଥାନ୍ତା ବୋଲି ତାଙ୍କ ପରିବାର ଲୋକ ଅଭିଯୋଗ କରିଛନ୍ତି।
ସମରେଶ, ଡାକ୍ତରଖାନା କର୍ତ୍ତୃପକ୍ଷ ଏନେଇ ତାଙ୍କ ରିଆକ୍ସନ ଦେଇଛନ୍ତି କି? ଜଣେ ଗର୍ଭବତୀ ମହିଳା ତାଙ୍କୁ ବାରମ୍ବାର ଟେଷ୍ଟ କରିବା ପାଇଁ ସିଡ଼ିରେ ନିଆଯାଉଥିଲା, ଯେଉଁ ପରିସ୍ଥିତି ଉପୁଜିଲା, ଶିଶୁଟିର ମୃତ୍ୟୁ ହେଲା, ତାଙ୍କର ରିଆକ୍ସନ କ'ଣ ଏନେଇ?
ଦେଖନ୍ତୁ, ସମ୍ପୃକ୍ତ ଡାକ୍ତରଙ୍କ ସହିତ ତ ଆମେ ଯୋଗାଯୋଗ ହେଇପାରିନାହିଁ, କିନ୍ତୁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସହିତ ଆମେ ଫୋନ ଯୋଗେ ଏ ସମ୍ପର୍କରେ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ। ତାଙ୍କ କହିବା କଥା ଯେ ଏ ଘଟଣା ସମ୍ପର୍କରେ ତାଙ୍କ ପାଖରେ କୌଣସି ପ୍ରକାର ଖବର ପହଞ୍ଚି ନାହିଁ। ଯେତେବେଳେ ଆପଣ ଗଣମାଧ୍ୟମ ଠାରୁ ହିଁ ସେ ଖବର ପାଇଥିଲେ ଏବଂ ଗଣମାଧ୍ୟମ ଠାରୁ ଖବର ପାଇଲା ପରେ ସେ କହିଛନ୍ତି ଯେ ଘଟଣାର ଟିକିନିକି ତଦାରଖ କରିବେ ଏବଂ ତଦାରଖ କରିବା ପରେ ଯଦି କାହାର କୌଣସିଟି ତ୍ରୁଟି ଥିବ ସେ ଦିଗରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। କିନ୍ତୁ ଯେହେତୁ ପରିବାର ଲୋକ ତାଙ୍କ ଚିକିତ୍ସା ଅବହେଳା ପାଇଁ କହୁଛନ୍ତି ଯେ।
ଓକେ, ନିହାତି ବହୁତ ବହୁତ ଧନ୍ୟବାଦ ସମରେଶ ଆପଣଙ୍କ ସୂଚନା ପାଇଁ। ସମରେଶ ନାଥ ଥିଲେ ଅନୁଗୁଳ ରିପୋର୍ଟର, ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ।